Dear all student, welcome to Sai Technical channel. ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଆଜି ଆମେ କିଛି MCQ question answer କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହାକୁ ପଢ଼ିପାରିବେ। ଆଉ ମଧ୍ୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ନିହାତି ରଖ। ତୁମମାନଙ୍କ ପାଖରେ ଏଇଭଳି ଭିଡ଼ିଓ ତୁମେମାନେ ଦେଖିବାକୁ ପାଇବ ରେଗୁଲାର। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଅଛି, କବି ସମ୍ରାଟ କିଏ? ଏଥିରେ ଅପସନ୍ ଅଛି ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ ଏବଂ କାଳିଦାସ ଏବଂ ନନ୍ଦକିଶୋର ବଳ। ଏ ହେଉଛି ଚାରିଟି ଅପସନ୍। ଏହାର ସଠିକ୍ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅପସନ୍ରେ ଅଛି ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ ଏବଂ ରସିକ ହାରାବଳୀ ଏବଂ ପଦ୍ମିନୀ। ଏହାର ସଠିକ୍ ଉତ୍ତର ହେବ ପଦ୍ମିନୀ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର କବି କିଏ? ଏଥିରେ ଅପସନ୍ ଅଛି କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି ଏବଂ ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ରେ ଅଛି ନନ୍ଦବଂଶ, ଅପସନରେ ଅଛି କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତି କାବ୍ୟ ଏବଂ ରାମ କାବ୍ୟ। ଏହାର ସଠିକ ଉତ୍ତର ହେବ ରାମ କାବ୍ୟ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଏଥିରେ ଅପସନ୍ ଅଛି ରାମ ତାରକ ମନ୍ତ୍ର, ଶିବ ସହସ୍ର ନାମ, ହନୁମାନ ଚାଳିଶା ଏବଂ ଗାୟତ୍ରୀ ମନ୍ତ୍ର। ଏହାର ସଠିକ ଉତ୍ତର ହେବ ରାମ ତାରକ ମନ୍ତ୍ର। ମୁଁ ଆଉଥରେ କହିଦେଉଛି, ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ବୈଦେହୀଶ ବିଳାସ କାବ୍ୟରେ ରଚୟିତା କିଏ? ବୈଦେହୀଶ ବିଳାସ କାବ୍ୟରେ